ଭାଣ୍ଡ ପତ୍ନୀଙ୍କ ମଧୁ। ଦିନକର କଥା। ବହୁବାର ରାଜା କୃଷ୍ଣଚନ୍ଦ୍ର ଗୋପାଳକୁ ପରୀକ୍ଷା କଲେ। ତାଙ୍କଠାରୁ କଥାଗୁଡ଼ା ଶୁଣିଲେ। ହେଲେ ତାଙ୍କର ସେଦିନ ଇଚ୍ଛା ହେଲା, ଗୋପାଳର ବୋହୂଙ୍କୁ ତ ପରୀକ୍ଷା କଲି ନାହିଁ, ବାକି ରହିଗଲେ ଗୋପାଳଙ୍କର ସ୍ତ୍ରୀ, ତାକୁ ଆଜି ଟିକେ ପରୀକ୍ଷା କରି ମଉଜ କରିବା। ରାଜା କୃଷ୍ଣଚନ୍ଦ୍ର ଏହା ଚିନ୍ତା କରି ସାରିବା ପରେ ରାଜା ଉଆସରୁ ଦାସୀ ଚମ୍ପାକୁ ଡକାଇ ଆଣି କହିଲେ, ଆଲୋ ଚମ୍ପା, ତୁ ଆଜି ଛାମୁଙ୍କର ଆଦେଶ ନେଇଯିବୁ। ଗୋପାଳ ଭାଣ୍ଡର ସ୍ତ୍ରୀ ଏବେ ଘରେ ଏକଲା ଅଛି। ତାକୁ ଯାଇ କହିବୁ ଛାମୁଙ୍କର ଇଚ୍ଛା ହୋଇଛି, ସେ ଆଜି ମଧୁପାନ କରିବେ, ସେଥିଲାଗି ତୁମଠାରୁ ମଧୁ ନେବା ନିମନ୍ତେ ମୋତେ ପଠାଇଛନ୍ତି। ମୋ ହସ୍ତରେ ତମେ ମଧୁ ଦେଇଦେଲେ ମୁଁ ତାହା ନେଇ ଛାମୁଙ୍କ ହସ୍ତରେ ଦେଇ ମୋ କାର୍ଯ୍ୟ ସମାପ୍ତି କରିବି। ଗୋପାଳର ସ୍ତ୍ରୀ ଏକଥା ଶୁଣି ରାଜାଙ୍କର ରସିକତା ଠିକ୍ ଅନୁଭବ କରିସାରିଥିଲେ। ସେ କହିଲେ, ଚମ୍ପାଲୋ, ତୁ ଏଇଠି ଟିକେ ବସ୍, ମୁଁ ଭିତରକୁ ଯାଇ ଛାମୁଙ୍କ ନିମନ୍ତେ ମଧୁ ଧରି ଆସୁଛି। ସେତେ ବିଳମ୍ବ ହେବ ନାହିଁ ମ, ଛାମୁଙ୍କର ପରା ଆଜି ଗୋପାଳ ସ୍ତ୍ରୀର ମଧୁ ଚାଖିବାର ଇଚ୍ଛା। ଏହା କହି ଚମ୍ପା ଦାସୀକୁ ବସାଇ ଗୋପାଳର ସ୍ତ୍ରୀ ଘର ଭିତରକୁ ଯାଇ ଛାମୁଙ୍କ ନିମନ୍ତେ ଗୋଟିଏ ପତ୍ର ଲେଖିଲା ଓ ସେ ପତ୍ରକୁ ସୁନ୍ଦର ଭାବେ ଭାଙ୍ଗି ଭୁଙ୍ଗି ନେଇ ଦାସୀକୁ ଦେଇ କହିଲା, ଏହି ପତ୍ରଟିକୁ ନେଇ ତୁ ଛାମୁକୁ ଦେଇଦେବୁ, ଆଉ କହିବୁ ଗୋପାଳର ସ୍ତ୍ରୀ ଏଥିରେ ମଧୁ ଦେଇଛି। ଚମ୍ପା ଦାସୀ ଚିଠିକୁ ନେଇଯାଇ ଛାମୁଙ୍କ ହସ୍ତରେ ବଢ଼ାଇ ଦେଇ କହିଲା, ଛାମୁ ନିଅନ୍ତୁ, ଗୋପାଳର ସ୍ତ୍ରୀ ଆଜିକାଲି ମଧୁ କାଗଜରେ ପଠାଉଛି। ରାଜା ଦାସୀଠାରୁ ଚିଠିଟି ନେବାରୁ ଚମ୍ପା ଦାସୀ ରାଜଉଆସ ଆଡ଼େ ଚାଲିଗଲା। ଗଲାବେଳେ ହସି ଦେଇ କହିଲା, ଛାମୁ ଏଥର ଗୋପାଳ ସ୍ତ୍ରୀର ମଧି ଚାଟି ଚୁଟି ଖାଉଥାନ୍ତୁ। ଦାସୀ କଥାରେ ରାଜା ଟିକେ ହସି ଦେଇ ଗୋପାଳ ସ୍ତ୍ରୀ ଦେଇଥିବା ଚିଠିଟି ପଢ଼ିଲେ। ଚିଠିରେ ଗୋପାଳର ସ୍ତ୍ରୀ ଲେଖିଥିଲା, ହେ ଛାମୁ, କୃଷ୍ଣ ଅଦୃଷ୍ଟ ମୋହର, ଅକୃଷ୍ଟ ନଷ୍ଟ କରି ଶୁଣ ମୋ ବିଚାର। ମୋର ସ୍ୱାମୀ ସର୍ବମଧୁ କରିଛନ୍ତି ଶେଷ, ଭାଣ୍ଡ ମୋର ଖାଲି ଅଛି ନାହିଁ ମଧୁ ଲେଶ। ଧୋଇଦେବି ଭାଣ୍ଡ ମୋର ଯଦି ଥାଏ ଆଶା, ତହିଁରେ ମେଣ୍ଟିବ ଯେବେ ଛାମୁଙ୍କ ପିପାସା। ମୁମୁଢ଼ି ମତି ଏତିକି ଗୁହାରି, ବିଚାରି ପତ୍ର ଲେଖିକି ପଢ଼ ଦଣ୍ଡଧାରୀ। ଇତି ଆପଣଙ୍କର ଶରଣାଗତ ଭାଣ୍ଡର ସ୍ତ୍ରୀ। ଏହାପରେ ଛାମୁ ଭାଣ୍ଡକ ସ୍ତ୍ରୀ ପାଖକୁ ଖଣ୍ଡିଏ ପତ୍ର ଓ ଖଣ୍ଡିଏ ଶାଢ଼ୀ ଦେଇ ପଠାଇଦେଲେ। କହିଲେ, ଏହାକୁ ନେଇ ଯା, ଭାଣ୍ଡର ପତ୍ନୀକୁ ଦେଇ ଆସିବୁ। ଦୂତ ନେଇ ଛାମୁଙ୍କର ଦେଇଥିବା ପାଟ ଶାଢ଼ୀ ସହିତ ପତ୍ରକୁ ଭାଣ୍ଡ ସ୍ତ୍ରୀକୁ ଦେଇ ଆସିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।